ଶୁଣ ଶୁଣ ଶୁଣ।
পুলিশ একটু ভালো বার্তা দিয়েছে কি সমস্ত ଘରୋଇ ବାଡ଼ି, ବ୍ୟବସାୟିକ ପ୍ରତିଷ୍ଠାନରେ ସିସିଟିଭି ଲଗାଇବାଟା ভালো।
ଭୁବନେଶ୍ୱରରେ ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛନ୍ତି ରେ ବାପା। ସିସି କ୍ୟାମେରା ଲଗାଇବା ପାଇଁ ପୋଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ ପ୍ଲାନିଂ କରୁଛନ୍ତି। ବେଲେ ଅପରାଧୀଙ୍କ ପାଇଁ ଫାସ।
ଭୁବନେଶ୍ୱର ସିଟି ମଧ୍ୟେ 560ଟା ସିସିଟିଭି କ୍ୟାମେରା ଲାଗିଛି।
ସେ ଯୋଉ କ୍ୟାମେରା ଲାଗିନି କି ରେ ବାପ, ସେଗୁଡ଼ା ହଉଛି ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ। କିଏ ହେଲମେଟ ପିନ୍ଧିନି, କିଏ ସିଟ୍ ବେଲ୍ଟ ବାନ୍ଧିନି, ବେଲେ ଶୁଖିଲାରେ କଲେକ୍ସନ।
ଏଣ୍ଟାୟାର ଓଡ଼ିଶାରେ 780 ସିସି କ୍ୟାମେରା ଲାଗିছে ଏଇ ଯୋଉ ଅପରାଧୀ ମାନଙ୍କୁ ଧରବାର ଜন্য।
ଆମ ପଡ଼ିଶା ରାଜ୍ୟ ତେଲେଙ୍ଗାନା ନୁହଁ କି ରାଘବ? ପାଖାପାଖି 3 ଲକ୍ଷ ସିସି କ୍ୟାମେରା ଲାଗିଛନ୍ତି ରେ ବାପ। ବେଲେ ଇନ୍ କମ୍ପାରିଜନ ଅଲଗା ରାଜ୍ୟରେ ମେଞ୍ଚିକୁ ଆମ ରାଜ୍ୟରେ କେଞ୍ଚେ।
তাই জন্য ওই পড়োশি রাজ্য তেলেঙ্গানার এই যে অপরাধীকরণটা বর্ষକୁ 16% কম হয়ে গেছে।
ସେଠି ପୋଲିସର ହେଲ୍ପରେ ଘରୋଇ ବ୍ୟକ୍ତି ବିଶେଷ ଆଉ ବ୍ୟବସାୟ ପ୍ରତିଷ୍ଠାନ ମାନେ ସିସି କ୍ୟାମେରା ଲଗେଇଛନ୍ତି। ଏଠି ଯୋଜନା ପ୍ରବଳ, କାମ ଦୁର୍ବଳ। କଥାରେ ନାଇଁ କି ରେ ବାପ, ଗୁଙ୍ଗା ମନ କଥାରେ କିଏ ସପନ ଦେଖେ ବୋଲେ।
ନାଇଁ ନାଇଁ ଗୋ, ଗୁଙ୍ଗା ସପନ ଦେଖେ ତା ମନର କଥା ମନରେ ରଖେ। 2019ରେ ଏ ପୋଲିସ ଡିପାର୍ଟମେଣ୍ଟ একটু ପ୍ଲାନ୍ କରିছিলাম କି 5000 ସିସିଟିଭି କ୍ୟାମେରା ଭୁବନେଶ୍ୱର ସିଟି ମଧ୍ୟ ଲାଗାଇବ।
2.5 ବର୍ଷ ହେଲାଣି ସେ ଯୋଜନା ଏମିତି ଶୋଇଛନ୍ତି ଯେ ଉଠୁନାହାନ୍ତି। ସିସି କ୍ୟାମେରା ସଂଯୋଗୀକରଣ ପାଇଁ ଅଧିକରୁ ଅଧିକ ଲୋକ ଯୋଗାଇବା ପାଇଁ ଥାନାମାନଙ୍କୁ ନିର୍ଦ୍ଦେଶ ଥିଲା। ବେଲେ ଯୋଜନାଟା ଏବେ ସିରା କର୍ଣ୍ଣରରେ ଆପ।
ଯେଉଁ ପ୍ରସ୍ତାବଟା ছিল ପୋଲିସର, ଏଇ ପୂଜା ମଣ୍ଡପ, ଶିକ୍ଷା ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ଏଇ ସବୁ ପ୍ରତିଷ୍ଠାନର ଲୋକମାନେ ବି ପୋଲିସର ପ୍ରସ୍ତାବରେ ରାଜି ছিলাম।
ଆରେ ଘରୋଇ ହସ୍ପିଟାଲ, ସ୍କୁଲ, କଲେଜ, ଯେତେ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, ପୂଜା ମଣ୍ଡପ, ସବୁ ଗୁଡ଼ାରେ ସିସି କ୍ୟାମେରା ଲଗେଇକି ତାର ଲିଙ୍କ ପୋଲିସ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ସଂଯୋଗ କରିବାର ଥିଲା। ହେଲେ ଆରମ୍ଭ ନ ହେଇକି ଠପ।
ডিসিপি বলছে যে কার্যক্রম ছিল সেটা এখনই পুনরুদ্ধার করবে।
ଆରେ ଡିସିପିର ଏ କାର୍ଯ୍ୟଟାକୁ ଆମେ ସ୍ୱାଗତ କରୁଛନ୍ତି। ସିସି କ୍ୟାମେରା ଲାଗିବା ପାଇଁ ଜନସାଧାରଣଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ଦରକାର। କଥାରେ ନାଇଁ କି ରେ ଶ୍ୱଶୁର ବୋଉ କାଞ୍ଜି ପାଣି ଯାଏ ବୈଦାଣୀ ବୋଲେ।
তাই নাই গো, বউ রখু নাই କାଞ୍ଜି ପାଣି, ଶ୍ୱଶୁର ଯାଇଛି ବୈଦ ଆନି।
ତା।
হ্যাঁ।